ଏଠାରେ ଦେଖ, ଦୁଇଟି ସଂଖ୍ୟା ଲେଖାଯାଇଛି, 44 ଏବଂ 54। ଏହାକୁ କିପରି ଆମ୍ଭେମାନେ ଲେଖି ଯୋଗ କରିବା ତାହା ଦେଖିବା। ଆମ୍ଭେମାନେ ଏକକ ଘର, ଦଶ ଘର ଲେଖିବା ସମୟରେ ଜାଣିଛୁ ଯେ ଡାହାଣରୁ ଆରମ୍ଭ କରିବା, ବାମକୁ ଯିବା। ଡାହାଣରୁ ଆରମ୍ଭ କଲେ 44, ଏଇଟା ଏକ ଘର ରହିବ, ଏଇଟା ଦଶ ଘର ରହିବ। ଆକୁ ଯଦି ଡାହାଣରୁ ଆରମ୍ଭ କରିବା, ବାମକୁ ଯିବା, ଏହା ଏକ ଘର ରହିବ, ଏହା ଦଶ ଘର ରହିବ। ଏପରି ଲେଖିବା ଆମେ। ଦେଖ, 44କୁ ଏଠାରେ ଏକ ଘରେ 4 ଲେଖାଗଲା, ଦଶ ଘରେ ବି 4 ଲେଖା ହେଲା। ଏଠି ଦେଖ, 54କୁ ଏକ ଘରେ 4 ଲେଖା ହେଲା, ଦଶ ଘରେ 5 ଲେଖା ହେଲା। ଏପରି ଲେଖି ଆମେ ଯୋଗ କରିବା ବୋଲେ ଠିକ୍ ହେବ। ଏପରି ଲେଖି ଆମେ ଯୋଗ କଲେ ଠିକ୍ ହେବ। ଏପରି ଲେଖି ଆମେ ଯୋଗ କଲେ ଠିକ୍ ହେବ। ଏପରି ଲେଖି ଆମେ ଯୋଗ କଲେ ଠିକ୍ ହେବ। ଏପରି ଲେଖିକି ତୁମେ ଯୋଗ କରିବାକୁ ଚେଷ୍ଟା କର। ଧନ୍ୟବାଦ।